ହଠାତ୍ ଆକାଶରେ ଦେଖିବାକୁ ମିଳିଲା ସ୍ୱର୍ଗର ରାସ୍ତା। ମେଘୁଆ ଆକାଶରେ ଦେଖିବାକୁ ମିଳିଲା ଏକ ବିରଳ ଦୃଶ୍ୟ। ଲୋକେ କହୁଛନ୍ତି ମିଳିଗଲା ସ୍ୱର୍ଗକୁ ରାସ୍ତା। ହଁ ଦର୍ଶକ ବନ୍ଧୁ, କଥାଟି ଆପଣଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଭିଡ଼ିଓ ନ ଦେଖିବା ପର୍ଯ୍ୟନ୍ତ ଆପଣ ମଧ୍ୟ ବିଶ୍ୱାସ କରିପାରିବେନି। ଅନେକ ସମୟରେ ଆକାଶରେ ବିଭିନ୍ନ ପ୍ରକାରର ଦୃଶ୍ୟ ଦେଖିବାକୁ ମିଳିଥାଏ, କିନ୍ତୁ କେହି କେବେ ଏଭଳି ଏକ ଦୃଶ୍ୟ ଦେଖିନଥିବେ। ଆଜି ଖୋଲା ଆକାଶରେ ଏକ କବାଟ ଦେଖିବାକୁ ମିଳିଛି। ଏହାକୁ ରହସ୍ୟମୟ କବାଟ ବୋଲି କୁହାଯାଉଥିବା ବେଳେ ଅନେକ ଲୋକ ଏହାକୁ ସ୍ୱର୍ଗର ରାସ୍ତା ବୋଲି କହୁଛନ୍ତି।
This is so cool. This looks like a portal. This looks like a door.
Yeah.
Oh.
ତେବେ ଏହି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି ବେଙ୍ଗାଲୁରୁ ଆକାଶରେ। ଗତକାଲି ବେଙ୍ଗାଲୁରୁ ଆକାଶରେ ଏକ ରହସ୍ୟମୟ ଝଲସୁଥିବା କବାଟ ଦେଖାଯାଇଛି। ଏହାର ଭିଡ଼ିଓ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବା ଲାଗିଛି। ଗତକାଲି ରାତିରେ ବେଙ୍ଗାଲୁରୁ ହେବାଲ ଫ୍ଲାଏଓଭର ନିକଟର ଆକାଶରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସାରା ସହରରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏହା ପ୍ରକୃତରେ କ'ଣ ଥିଲା, କିପରି ଆସିଲା? କିଛି ଲୋକ ଏହାକୁ ସ୍ୱର୍ଗର ରାସ୍ତା ବୋଲି କହୁଥିବା ବେଳେ ଆଉ କିଛି ଲୋକ ଏହା କେଉଁଠୁ ଆସିଲା ଏବଂ ଏହା କ'ଣ ବୋଲି ପ୍ରଶ୍ନ କରୁଛନ୍ତି।